ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୁଣ୍ୟତୋୟା ବୈତରଣୀ ନଦୀ ରହିଛି, ବୈତରଣୀ ନଦୀରେ ଆଜିର ଦିନରେ ଗାଧେଇଲେ, ଯାହାକୁ ଦ୍ୱିତୀୟ ଗଙ୍ଗା କୁହାଯାଉଛି, ଆଜିର ଦିନରେ ଗାଧେଇଲେ ଅନେକ ପାପ କ୍ଷୟ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ଆଜିର ଦିନରେ ବୈତରଣୀ ନଦୀରେ ବୁଡ଼ ପକାଇବା ଯାହା ଧର୍ମ ଅଛି ଏଭଳି ଏବଂ ଯାହା ମୁଖ୍ୟମନ୍ତ୍ରୀ ଏହାକୁ ମଧ୍ୟ ହାତଛଡ଼ା କରିନାହାନ୍ତି। ପୁଣ୍ୟତୋୟା ବୈତରଣୀରେ ମଧ୍ୟ ସେ ବୁଡ଼ ପକାଇ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ପଣ୍ଡିତଙ୍କର ମନ୍ତ୍ର ପାଠରେ ଅଞ୍ଚଳ ଉଛୁଳି ପଡୁଛି। ଶଙ୍ଖ ଘଣ୍ଟା ହୁଳହୁଳିରେ ସମସ୍ତେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବୁଡ଼ ପକାଇବେ। ଇଏ ହେଉଛି ରାଜନଗର ଐତିହ୍ୟ ଗାଁ। ରାଜା ରଜୁଡ଼ା ଅମଳରୁ ଏଇ ବୈତରଣୀ ଘାଟରେ ସମସ୍ତେ ବୁଡ଼ ପକାଇଥାନ୍ତି। ରାଜା ମଧ୍ୟ ଏଠାରେ ବୁଡ଼ ପକାଇଥିଲେ ଯାହା ଗ୍ରାମବାସୀ କହୁଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସି ଏଠାରେ ବୁଡ଼ ପକାଉଛନ୍ତି। ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବିଧାୟକ ଥିଲେ, ସେ ପାଟଣା ଅଞ୍ଚଳର ବିଭିନ୍ନ ବୈତରଣୀ ନଦୀ ଘାଟରେ ବୁଡ଼ ପକାଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଗତ ବର୍ଷ ପାଟଣାର ବୈତରଣୀ ନଦୀରେ ବୁଡ଼ ପକାଇଥିଲେ ଏବଂ ଆଜି ଏ ବର୍ଷ ଦ୍ୱିତୀୟ ବର୍ଷରେ ପାଟଣାର ଯୋଉ ରହିଛି ରାଜନଗରର ଶବ୍ୟା କାବେରୀ ଘାଟ, ଏଠାରେ ହିଁ ବୁଡ଼ ପକାଇ ଯାଉଛନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ହାତରେ ପଣ୍ଡିତ ସୂତା ବାନ୍ଧୁଛନ୍ତି ଏବଂ କିଛି ସମୟ ମଧ୍ୟରେ ଯାହା ରହିଛି ସବୁ ସମସ୍ତ ଅପେକ୍ଷାର ଅନ୍ତ ହେବ। ମୁଖ୍ୟମନ୍ତ୍ରୀ ମକର ସ୍ନାନ କରିବେ, ତାପରେ ପ୍ରଭୁଙ୍କର ଦର୍ଶନ କରିବେ, ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ପ୍ରଭୁଙ୍କ ପ୍ରାର୍ଥନା କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ବୁଡ଼ କାର୍ଯ୍ୟକ୍ରମ, ତେଣୁ ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ଲୋକେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ ଅଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବୁଡ଼ ପକେଇବେ ଏବଂ ତାର ସମୟ ବର୍ତ୍ତମାନ ଅନ୍ତ ଘଟିଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇବେ ଏବଂ ନିକଟରେ ଥିବା ଯୋଉ ରହିଛି ମନ୍ଦିରରେ ପ୍ରଭୁଙ୍କର ଦର୍ଶନ କରିବେ।
ମ୍ୟାଡ଼ାମ, ଭିଡ଼ ହେଇଯାଇଛି ପୁରା। ଦେଖିଲେ? ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଳତି ଦେଉଛନ୍ତି ସୂର୍ଯ୍ୟଙ୍କୁ। ତାର ସିଧାସଳଖ ଚିତ୍ର ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନେ ଦେଖିପାରୁଛନ୍ତି। ଅବଶ୍ୟ ଯଦି ଦେଖାଯାଉଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଜି ଆଳତି ଦେଉଛନ୍ତି। ଯାହା ରହିଛି ଯେ ପୂର୍ଣ୍ଣତୟା ବୈତରଣୀ ନଦୀରେ ଦେଖନ୍ତୁ, ସେ ସମୟ ବର୍ତ୍ତମାନ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି। ଏହାପରେ ସେ ସ୍ନାନ କରିବେ। ଆପଣମାନେ ଟିଭି ସ୍କ୍ରିନ୍ ନ୍ୟୁଜ୍ 7 ମାଧ୍ୟମରେ ଏକ ଚିତ୍ର ନିଶ୍ଚିତ ଭାବରେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଳତି ନେଉଛନ୍ତି ଏବଂ ରାଜ୍ୟବାସୀଙ୍କ କଲ୍ୟାଣ ପାଇଁ ସେ ପୂଜା ଅର୍ଚ୍ଚନା କରୁଛନ୍ତି।
ନାରିକେଳं ସମର୍ପୟାମି। ଓಂ ପୁଣ୍ୟତୟା ବୈତରଣୀ ମଧ୍ୟେ ସ୍ନାନ ପୂର୍ବକಂ।
ସରି ଭାଇ, ସରି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଦେଖନ୍ତୁ ସେ ଏକ୍ସକ୍ଲୁସିଭ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୁଡ଼ ପକେଇବେ।
ବାସ୍ ହେଇଗଲା ଆଜ୍ଞା, ହେଇଗଲା ଆଜ୍ଞା। ସମସ୍ତଙ୍କୁ ମକର ପାଇଁ ମାରି ଦିଅନ୍ତୁ। ଆମ ଆଡେ ଟିକେ, ଆମ ଆଡେ ବି। ଟିକେ ଆମ ଆଡେ, ଆମ ଆଡେ ଟିକେ।
ଲାଗିଛି କୋଉଠି ଦେଖ। ମୁଖ୍ୟମନ୍ତ୍ରୀଙ୍କ ସହିତ ବର୍ତ୍ତମାନ ତେଲକୋଇ ବିଧାୟକ ମଧ୍ୟ ବୁଡ଼ ପକାଉଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବୁଡ଼ ପକାଇ ସାରି ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ତାଙ୍କର ଅଛନ୍ତି, ତାଙ୍କ ସହିତ ବୁଡ଼ ପକାଉଛନ୍ତି, ତାଙ୍କ ସହିତ ତେଲକୋଇ ବିଧାୟକ ମଧ୍ୟ ବୁଡ଼ ପକାଉଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜ ଧର୍ମପତ୍ନୀଙ୍କ ସହିତ ବୁଡ଼ ପକାଇ ସାରିବା ପରେ ସିଏ ନିଜ ନିଜ ଯୋଉ ରହିଛନ୍ତି ବନ୍ଧୁ, ତାଙ୍କମାନଙ୍କ ସହିତ ବୁଡ଼ ପକାଉଛନ୍ତି। କିଭଳି ଭାବରେ ଏଠାର ସେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ବୁଡ଼ ପକାଇ ସାରିଛନ୍ତି। ଦେଖନ୍ତୁ କିଭଳି ଭାବରେ। ନିଶ୍ଚିତ ଭାବରେ ଦେଖନ୍ତୁ, ସେଇ ବାର୍ତ୍ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଆଶା, ଆକାଂକ୍ଷା ରହି ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଛି ନା କିଛି ପର୍ଯ୍ୟଟନ ଉପରେ ହିଁ ଘୋଷଣା କରିବେ, ଯାହା ଲୋକଙ୍କ ମନରେ ଗୋଟେ ଆଶା ରହିଛି କି ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗକୁ ନେଉଛନ୍ତି, ଅଞ୍ଚଳ ବିକାଶ କରୁଛନ୍ତି, ତେଣୁ ପର୍ଯ୍ୟଟନର ବିକାଶ ହେବ ସେ ନେଇ ସମସ୍ତେ ଆଶା ବାନ୍ଧିଛନ୍ତି।